ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଗୃହର ସୁଖ ଶାନ୍ତି ସମୃଦ୍ଧି ପାଇଁ ଏବଂ ପାରିବାରିକ ସୁଖ ପାଇଁ ବାସ୍ତୁଶାସ୍ତ୍ର କିଛି ଦୋଷକୁ ନେଇ ଅନେକ ପ୍ରକାର ଦୁଃଖ ଏବଂ ପୀଡ଼ା ଦେଖା ଦେଇଥାଏ। ଯେମିତିକି ଆପଣ ଘରର ଅଗ୍ନିକୋଣ, ଅଗ୍ନିକୋଣରେ ଆପଣଙ୍କର କିଚେନ୍ ଅଛି। ସମସ୍ତ ସ୍ୱାଭାବିକତା କଥା, ଅଗ୍ନିକୋଣରେ ଆପଣଙ୍କର କିଚେନ୍ ଅଛି। ଅଗ୍ନିକୋଣ କହିଲେ ଦକ୍ଷିଣ ଏବଂ ପୂର୍ବ କୋଣ ଅଗ୍ନିକୋଣ। ଅଗ୍ନିକୋଣର ତଳଟା ହେଉଛି କ'ଣ କାନ୍ତି? ଜଷ୍ଟ ଅଗ୍ନିକୋଣ, ଅଗ୍ନିକୋଣର ତଳଟା ହେଉଛି ନୈଋତ୍ୟ କୋଣ। ଯଦି ଆପଣ ନୈଋତ୍ୟ କୋଣରେ ଏଣ୍ଟ୍ରି ନେଉଛନ୍ତି, ଠିକ୍ ଆପଣଙ୍କ ସାମ୍ନାରେ ମୁଖ୍ୟ ଦ୍ୱାର ମୁହଁ ଅଛି। ନୈଋତ୍ୟ କୋଣର ମୁଖ୍ୟ ଦ୍ୱାର ମୁହଁ, ମୁଖ୍ୟ ଦ୍ୱାର ମୁହଁ ସାମ୍ନାରେ ଆପଣ ଦେଖିବେ ଆପଣଙ୍କର ଯଦି କିଚେନ୍ ଥାଏ, ନିଶ୍ଚିତ ରୂପରେ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ଦେଖାଦେବ। ସେ ଘରେ କେହି ଶାନ୍ତିରେ ରହିପାରିବେନି, ଶାନ୍ତିକି ଛଡ଼େଇ ନେବ ନିଶ୍ଚିତ। ଅଶାନ୍ତି ଦୁଃଖ ବଢ଼େଇବ। ଏଥି ନିମନ୍ତେ ସଦାସର୍ବଦା ମନେ ରଖିଥିବା ଦରକାର, ଘରର ସୁଖ ଶାନ୍ତି ପାଇଁ ବାସ୍ତୁ ବହୁତ ବଡ଼ ଅହମ ଭୂମିକା। ଆମର ଗ୍ରହକୁ ଆମେ ସୁଧାରି ପାରିବା। ଗ୍ରହକୁ ପୂଜା ପାଠ କିଛି ଭଗବାନଙ୍କର ବ୍ଲେସିଂ ପ୍ରାପ୍ତ ହେଲେ ଗ୍ରହ ସୁଧୁରିଯିବ, କିନ୍ତୁ ବାସ୍ତୁ ସୁଧାରିବା ଏତେ ସହଜ ନୁହେଁ। ବାସ୍ତୁ ଥରେ ଯଦି ବିଗିଡ଼ି ଯାଇଛି, ଆପଣ ଯେତେ ପିରାମିଡ ଲଗାନ୍ତୁ, ଯେତେ ଯାହା କରନ୍ତୁ, ଯଦି ଷ୍ଟାର୍ଟିଂ ମୁମେଣ୍ଟରେ ଆପଣ କିଛି ତାହାର ପ୍ରତିକାର କରିନାହାନ୍ତି, ଆପଣ ସେ ଘରେ ତାପରେ ବସବାସ କରୁଛନ୍ତି, ସେ ଆପଣ କେବେ ବି ଛାଡ଼ିବନି। ସ୍ଲୋ ମୋସନ, ସ୍ଲୋ ପଏଜନ ଭଳି ସେ ଆପଣଙ୍କ ସ୍ୱାସ୍ଥ୍ୟକୁ, ଆପଣଙ୍କ କର୍ମକ୍ଷେତ୍ରକୁ, ଆପଣଙ୍କର ପାରିବାରିକ କ୍ଷେତ୍ରକୁ ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ଦେଖାଦେବ, ପୀଡ଼ା ଦେଇଥାଏ ମଧ୍ୟ। ସାବଧାନ। ଆଜିର ସୁନ୍ଦର ଟିପ୍ସଟିଏ, କେବେ ବି ଆପଣଙ୍କ ଘରର ନୈଋତ୍ୟ କୋଣରେ ଆପଣ ମୁଖ୍ୟ ଦ୍ୱାର ଅଛି, ସମ୍ମୁଖ ହେଲା ଅଗ୍ନିକୋଣ। ଅଗ୍ନିକୋଣରେ ଯଦି ଆପଣଙ୍କର କିଚେନ୍ ଥାଏ, କିନ୍ତୁ ଦୁଇ ଦ୍ୱାର ବନ୍ଧ ସମ୍ମୁଖ ସାମ୍ନାସାମ୍ନି ହେବା ଉଚିତ ନୁହେଁ। ଏହାଦ୍ୱାରା ଦୁଃଖ, ପୀଡ଼ା ଏବଂ ପାରିବାରିକ ସୁଖରୁ ବଞ୍ଚିତ ହେବାକୁ ପଡ଼େ। ତାହେଲେ କ'ଣ କରିବା? ତାର ପ୍ରତିକାର କ'ଣ ଅଛି? ପ୍ରତିକାର ହେଲା, ଯଦି ଆମେ ସାଉଥ ୱେଷ୍ଟରେ ଏଣ୍ଟ୍ରି କଲେ ତାର କ'ଣ କରିବା ନା ଗୋଟେ ଦିୱାଲ ଲଗେଇ ରଖିବା, ଗୋଟେ କାନ୍ଥ ଲଗେଇଦେବା। ଯଦି ଆମେ ଦୁଆର ବନ୍ଧ ଭାଙ୍ଗିବାର କୌଣସି ରାସ୍ତା ନାହିଁ, ତାହେଲେ ଘରେ ପଶିଲା ବେଳକୁ ଗୋଟେ କାନ୍ଥ ରହିବା ଦରକାର ଯେ କିଚେନ୍ ନ ଦେଖାଯାଇ ଦେବା ଦରକାର। ଆପଣ କିଚେନ୍ ଦୁଆର ମୁହଁରେ ଯଦି ଯେତେ ଡୋର କ୍ଲୋଜର ଲଗାନ୍ତୁ, ଚାହେ ସ୍କ୍ରିନ୍ ଲଗାନ୍ତୁ, କେବେ ବି ସେଫ୍ଟି ନୁହେଁ। ଟେମ୍ପରାରୀ ସେଫ୍ଟି ମିଳିବ, ପରମାନେଣ୍ଟଲି ନୁହେଁ। ବା କୌଣସି ବାସ୍ତୁବିଦଙ୍କ ପରାମର୍ଶକୁ ନେଇ ଆପଣ କରନ୍ତୁ, ସେଥିରେ ଆପଣ ସୁଖୀ ହେବେ ଏବଂ ଶାନ୍ତି ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 11 ଜୁଲାଇ 2023 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ ନବମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 34 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ସାୟଂ 7ଟା 50 ମିନିଟ୍ ଠାରୁ 9ଟା 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 3ଟା 11 ମିନିଟ୍ ଠାରୁ 4ଟା 50 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଟିକେ ସାବଧାନ ରହିବେ। ଆଜି ଦିନ ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀ, ସ୍ୱାସ୍ଥ୍ୟ, କର୍ମ ପ୍ରତି ଟିକେ ଧ୍ୟାନ ଦେବା। ଜିଦ୍ଦି, ଜଲ୍ଦବାଜି ଏବଂ ପୁରାତନ କଥାକୁ ନେଇ ଆଲୋଚନା କଲେ ନିଶ୍ଚିତ ରୂପରେ ଆପଣ ଦୁଃଖୀ ଏବଂ ପୀଡ଼ିତ ହେବେ। କ୍ରୋଧୀ ହେବା ଉଚିତ ନୁହେଁ। ଆଜିର ଲକି ନମ୍ବର୍ସ Lucky number 7, lucky colours grey, lucky direction south west. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ବାଣୀକୁ ନିଜେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ମଧ୍ୟ ସାବଧାନ ଚଲାନ୍ତୁ। କୌଣସି ଅର୍ଥନୈତିକ କ୍ଷେତ୍ରରେ ଲେନଦେନ ବି ବନ୍ଦ କରନ୍ତୁ। ଆଉ ନିଜର ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଆଜି ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ଆଜିର lucky number 4, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କର ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, କବଚ ପାଠ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଯେତିକି ହେଉଛି ସେତିକିରେ ସନ୍ତୁଷ୍ଟି ରହିବା ବହୁତ ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଦେଖାଦେବ। ଧାନାଧିପତି କ୍ଷେତ୍ରରେ ଲାଭବାନ ହେବେ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେଇପାରେ। ସନ୍ତାନଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଚିଚିଡ଼ାପଣ, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ ଏବଂ କିଛି କର୍ତ୍ତୃତ୍ୱକୁ ନେଇ ନିଶ୍ଚିତ ରୂପରେ ଆପଣ ଦୁଃଖୀ ହେବାର ସମ୍ଭାବନା ଦେଖାଦେଉଛି। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। କିଏ କ'ଣ କହୁଛି, କିଏ କ'ଣ କରୁଛି, ସେଇଟା ଧ୍ୟାନ ଦେବା ଆବଶ୍ୟକତା ନାହିଁ। ଯଦି କୌଣସି ବେପାର ବାଣିଜ୍ୟ କ୍ଷେତ୍ର ଅଛନ୍ତି, କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ ଆପଣ କିଛି ହାତକୁ ନେଉଛନ୍ତି, ଆପଣ ନିଜେ ଆଗ କାଲକୁଲେସନ କରନ୍ତୁ, ସେଥିରେ ଲସ୍ ଯିବେ କି ପ୍ରଫିଟ୍ ଯିବେ। ଲସ୍ ହେବାର ସମ୍ଭାବନା ଦେଖାଦେଉଛି, କିନ୍ତୁ ଦେଖାଦେଉଛି ଆପଣଙ୍କୁ ପ୍ରଫିଟ୍, କିନ୍ତୁ ଭବିଷ୍ୟତରେ ଲସ୍ ହେବ, ଟିକେ ସାବଧାନ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି କର୍ମକ୍ଷେତ୍ର ଡିସିସନ ଗଲତ ନେଇଯାଆନ୍ତୁନି ଯେ ମୁଁ ଚାକିରି ଛାଡ଼ିବି ବା କୌଣସି ଚାକିରି ଜଏନିଂ କରିବି, ଧୋକା ଖାଇଯିବେ, ପୀଡ଼ା ଦେଖାଦେବ। ସ୍ୱାଭାବିକତା କଥା। ଶନିଙ୍କର ଦୃଷ୍ଟି ଅଛି ମେଷ ରାଶିରେ। ଆଜିର ଚନ୍ଦ୍ର ହେଉଛି ମେଷ ରାଶିରେ। ରାହୁ ଏବଂ ଦେବଗୁରୁ ବୃହସ୍ପତିଙ୍କର ୟୁତିକୁ ଗ୍ରହଣ ଦୋଷ ବି ଦିବସ କୁହାଯିବ। ଆଜି ଟିକେ ସାବଧାନ ରହିବେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରନ୍ତୁନି, ସେଥିରେ ଅଭିଶପ୍ତ ଦେଖାଦେବ। ଆଜିର lucky number 9, lucky colour red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ଅଛି। କୌଣସି ମିଟିଂ ଆଟେଣ୍ଡ କରୁଛନ୍ତି, କୌଣସି ବ୍ୟକ୍ତିଙ୍କ ସହିତ ଆଜି ଡିସ୍କସ୍ କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ଆଗ ଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି। ଆପଣଙ୍କର ଇଗୋ, ଆପଣଙ୍କର ଜଲଦବାଜି, ଆପଣଙ୍କର ଇମୋସନାଲ ଆପଣଙ୍କୁ ଧୋକା ଦେଇପାରେ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖରେ ରହିବେ, ଆନନ୍ଦ ଦେଖାନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ। ଆଜି lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟେ କଥାରେ ଅଛି, ଚକୁଳି ଖାଇବା ଲୋକ ବିନ୍ଧ ଗଣିବ କାହିଁକି? ଠିକ୍ ସେଇଭଳି ଆଜି କୌଣସି ବି କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଯେତିକି ଆବଶ୍ୟକତା ସେତିକି ଡିସ୍କସ୍ କରନ୍ତୁ। ପତି ପତ୍ନୀ ମଧ୍ୟରେ ସନ୍ଦେହତା ଦେଖା ଦେଇପାରେ ଏବଂ ପାର୍ଟନରସିପ୍ରେ ମଧ୍ୟ ବାଧା ଆସିପାରେ। ଲଭ୍ ମ୍ୟାଟରରେ ଧୋକା ଖାଇବେ, ସାବଧାନ। ଆଜିର lucky number 4, lucky colours grey, lucky direction south west. Gayatri ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଆଜି ମିଷ୍ଟାନ୍ନ ସେବନ କରାନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। କୌଣସି କାର୍ଯ୍ୟ କରୁଛନ୍ତି, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କିଛି ନଷ୍ଟ ହୋଇପାରେ, କିଛି ପୀଡ଼ା ମଧ୍ୟ ଦେଖା ଦେଇପାରେ। ଶତ୍ରୁ ବୃଦ୍ଧି ହେବେ, ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତିଗତ କଥାକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସହନ ଶକ୍ତି ରଖନ୍ତୁ।
ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଜିଦ୍ଦିରୁ ବର୍ବାଦୀ, ଜିଦ୍ଦି କରିବା ଉଚିତ ନୁହେଁ। ନିଜର ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ନଷ୍ଟ କରିବାକୁ ଚେଷ୍ଟା କରିବେନି, ସୁରକ୍ଷିତ ରଖିବାକୁ ଚେଷ୍ଟା କରନ୍ତୁ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କାଳୀ କବଚ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ, ବଟ୍ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେଇପାରେ। ନିଜର ଏଜୁକେସନ କ୍ଷେତ୍ରରେ ମଧ୍ୟ ବାଧା ଆସିପାରେ, ଲଭ୍ ମ୍ୟାଟରେ ବାଧା ଆସିବ, ସାବଧାନ। କ'ଣ କରୁଛନ୍ତି, କ'ଣ କରିବା ଉଚିତ ଅଛି ଭାବିଚିନ୍ତି ଏବଂ ନିଜର ରାଜ ସମ୍ମାନ ପଦପଦବୀକୁ ନଷ୍ଟ କରିବାକୁ କେବେ ଚେଷ୍ଟା କରିବା ଉଚିତ ନୁହେଁ। ଇଗୋ ଠାରୁ ଦୂରେଇ ରୁହନ୍ତୁ। ଆଜି lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ବଗଳାମୁଖୀ ମନ୍ତ୍ର ମଧ୍ୟ ଜପ କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦେଇପାରେ ଏବଂ ଜିଦ୍ଦିରୁ ଆପଣ କର୍ମକ୍ଷେତ୍ରରେ ମଧ୍ୟ ବାଧା ଆସିପାରେ, ଟିକେ ସାବଧାନ ରହିବେ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଏତଦ୍ ବ୍ୟତୀତ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ଟିକେ କମଜୋରି ଦେଖାଦେଉଛି। ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। କୌଣସି ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ କୌଣସି ପାର୍ଟି ଫଙ୍କସନରେ ଆଟେଣ୍ଡ କରନ୍ତୁ ନାହିଁ। ଯଦି ବି କରୁଛନ୍ତି, ନିଜେ ଏକୁଟିଆ ଯାଆନ୍ତୁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଗଚଲା ହୋଇ କୌଣସି କଥା କୁହନ୍ତୁ ନାହିଁ ଏବଂ ଓଭର କନଫିଡେନ୍ସ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦିଖାୱା ସୋସାଇନ୍ ମଧ୍ୟ କରିବା ଉଚିତ ନୁହେଁ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଯଦି କୌଣସି କୁଟୁମ୍ବ ପରିବାର ସହିତ ଧନ ଖର୍ଚ୍ଚ କରୁଛନ୍ତି, ନିସ୍ୱାର୍ଥରେ କରନ୍ତୁ, ଆଶା ରଖନ୍ତୁ ନାହିଁ। ଏବଂ ନିଜର ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କିଛି ଗୋଟେ ଅଫସୋସ ଘଟଣା ଘଟିପାରେ, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶିଫଳ। ଆଜି 10 ହେଇଯାଇଛି। ଆମ କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।